ଯେତେବେଳେ ପ୍ରଥମ ବିଗତ ବର୍ଷରେ ଏଇଟା ଭାଙ୍ଗିଥିଲା, ସେତେବେଳେ ଆମେ କଲେକ୍ଟରକୁ କହିଥିଲୁ, ପ୍ରଶାସନକୁ ଆମେ କହିଥିଲୁ ଯେ ଏଇଟାକୁ ଶୀଘ୍ର ନୂଆ ଗୋଟେ ବ୍ରିଜ୍ ତିଆରି କରାଯାଉ। କିନ୍ତୁ ଏମାନେ ବ୍ରିଜ୍ ନ ତିଆରି କରିକି ଏମାନେ ବାଇପାସ୍ ରୋଡ଼ ତିଆରି କଲେ ଏବଂ ଯେଉଁ ବାଇପାସ୍ ରୋଡ଼ ଗତ ବର୍ଷ ମଧ୍ୟ ପାଣି ପାସ୍ ହେଇଥିଲା, ସେଇଟା ମଧ୍ୟ ଆମେ ଜିଲ୍ଲାପାଳ ମହୋଦୟକୁ କହିଥିଲୁ। କିନ୍ତୁ ସେମାନେ ଟେମ୍ପୋରାରୀ ଖାଲି ବାଇପାସ୍ କରିଦେଲେ ସିନା ଏ ବ୍ରିଜ୍ କାମ କଲେ ନାହିଁ। ଏଇଟା ଆମେ ମିଟିଂରେ ମଧ୍ୟ ଆମେ କହିଥିଲୁ। କିନ୍ତୁ ଏଇଟା ବଡ଼ ଦୁଃଖର କଥା ଯେ 326 ନ୍ୟାସନାଲ୍ ହାଇୱେ, ଏଇଟା 24 ଘଣ୍ଟା ଏଠି ସବୁବେଳେ ଗାଡ଼ି ଚାଲୁଛି। ଏଠି ଆପଣ କୋରାପୁଟ, ଜୟପୁର, ଭୁବନେଶ୍ୱର ଏ ନ୍ୟାସନାଲ୍ ହାଇୱେରେ ବହୁତ ଗାଡ଼ି ଚାଲୁଛି। ବସ୍ ଗୋଟେ 100ଟା ବସ୍ ଚାଲୁଛି ଏ ରାସ୍ତା ଦେଇକି। କିନ୍ତୁ ଏ ରାସ୍ତା ଏଇଟା ମରାମତି ହେଉନି କି ନୂଆ ବ୍ରିଜ୍ ତିଆରି ହେଉନାହିଁ। ଆମେ ଜିଲ୍ଲାପାଳକୁ କହିଥିଲୁ, କଲେକ୍ଟର କହିଲୁ, ମିଟିଂରେ ମଧ୍ୟ କହିଲୁ, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଏଇଟା ଗୋଟେ ଲଜ୍ଜାର କଥା, ଏ ଅଞ୍ଚଳ ଦୁଃଖର କଥା। ଏଠି ବହୁତ 24 ଘଣ୍ଟା ଦିନ ରାତି ଗାଡ଼ି ଚାଲୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏମାନେ କରୁନାହାନ୍ତି। ସେଥିପାଇଁ ଆମେ ଭାବୁଛୁ ଆସନ୍ତା ଦିନେ ଆମେ ଏଇଟା ରାସ୍ତା କମ୍ପ୍ଲିଟ୍ ବନ୍ଦ କରି ଷ୍ଟ୍ରାଇକ୍ କରିଦେବୁ, ଧାରଣା ଦେବୁ। ଯେ ପର୍ଯ୍ୟନ୍ତ ନୂଆ ବ୍ରିଜ୍ ନ ବନେଇବ, ସେ ପର୍ଯ୍ୟନ୍ତ ଏଇଠି ଆମେ ଯିବାକୁ ଦେବୁ ନାହିଁ। ଆପଣ ଦେଖିଥିବେ ଏଇଠି ବାଇପାସ୍ ଆପଣ ବାଗରା ଠାରୁ ଆସି ଗୋଟେ ଆପଣ 30 କିଲୋମିଟର ଅଧିକ ଯିବାକୁ ପଡ଼ୁଛି। ଆପଣ ବୁଲିକି ଗଲେ ଗୋଟେ 30 କିଲୋମିଟର ଅଧିକ ଯିବାକୁ ପଡ଼ୁଛି, ଯେଉଁଦ୍ୱାରା କି ଏଠି ଲୋକମାନେ, ଏଇଠି ଆମର ଚାଷୀ ଭାଇମାନେ ଅଛନ୍ତି, ମାଳି ଭାଇମାନେ ଅଛନ୍ତି, ସବୁଦିନ ସେମାନେ ଆମର ଏଠି ପଡ଼ାଗଡ଼ ହାଟକୁ ଆସୁଛନ୍ତି, କୋରାପୁଟ ହାଟକୁ ପନିପରିବା ନେଇକି ଯାଉଛନ୍ତି। ଏମାନଙ୍କ ଜୀବନ ଜୀବିକା ଏ ରାସ୍ତା ହେଲା, ଏ ଅଞ୍ଚଳ ଲୋକମାନଙ୍କର ଜୀବନ ଜୀବିକା। ଏମାନେ କୋରାପୁଟରେ ଯାଇକି ଏମାନେ ବଞ୍ଚୁଛନ୍ତି, ପନିପରିବା ବିକୁଛନ୍ତି। କିନ୍ତୁ ଦୁଃଖ କଥା, ନା ପ୍ରଶାସନ ଶୁଣୁଛି ନା ସରକାର ଶୁଣୁଛି, କେହି କୌଣସି ପଦକ୍ଷେପ ନେଉନାହାନ୍ତି। ବହୁତ ଭଲ କଥା ଯଦି କୌଣସି ଲୋକ ଦେଖନ୍ତୁ, ପାହାନ୍ତାରୁ ଗୋଟେ ଦୁଇଟା ବସ୍ ବଡ଼ କଷ୍ଟରେ ପାସ୍ କରିଗଲେ। ଏବେ ଜଣାପଡ଼ୁଛି ରାସ୍ତା ଏଇଟା ମଧ୍ୟ ଭାଙ୍ଗି ଯାଇଛି। ସେଥିପାଇଁ ଯେକୌଣସି ମୁହୂର୍ତ୍ତରେ ଏଇଠି ଆକ୍ସିଡେଣ୍ଟ ହେଇପାରେ। ସେଥିପାଇଁ ଏଇଠି ଦୁଇ ପଟେ ପୋଲିସ ଜଗିବା କଥା। କିନ୍ତୁ ଦୁଃଖର କଥା, ଦେଖନ୍ତୁ ଆମେ ଛିଡ଼ା ହେଇଛୁ ଏଇଠି, ଲୋକମାନେ ଦେଖନ୍ତୁ ଯାଉଛନ୍ତି। ଏଇଠି ଦେଖନ୍ତୁ, ଆପଣ ଦେଖିଥିବେ, ଦେଖନ୍ତୁ କି ଭାବେ ରିସ୍କ ନେଇ ଆସୁଛନ୍ତି। ଏଇଟା ଗୋଟେ ଜୀବନ କଥା, କେତେବେଳେ ମାନେ ଭାସିଯିବେ, ମରିଯିବେ ଠିକ୍ ନାହିଁ। ସେଥିପାଇଁ ପ୍ରଶାସନ ତରଫରୁ, ପୋଲିସ ତରଫରୁ ଦୁଇ ପଟେ ଜଗିବା ଦରକାର। ବାଧାପ୍ରାପ୍ତ ହେଉଛି ଜୀବନ ଜୀବିକା, କାହିଁକିନା ଏଇଠୁ ଲୋକମାନେ ଏଇଠି ପଡ଼ାଗଡ଼ ଏ ଅଞ୍ଚଳ ମାଲିକାମାନେ ଅଛନ୍ତି, ଏ ଅଞ୍ଚଳ ଲୋକମାନେ ସବୁବେଳେ କୋରାପୁଟ ଏଠି ପାଖରେ ଯିବା ଆସିବା କରୁଛନ୍ତି। ସେଥିପାଇଁ ଏମାନଙ୍କର ଜୀବନ ଜୀବିକା 24, ଯେହେତୁ ଏଇ ରାସ୍ତା ଗୋଟେ ନ୍ୟାସନାଲ ହାଇୱେ ଏବଂ ଏ ରାସ୍ତା ଦେଇକି କୋରାପୁଟ ହାଟକୁ ଯାଆନ୍ତି, ବଜାରକୁ ଯାଆନ୍ତି, ପନିପରିବା ବିକନ୍ତି। ସେଥିପାଇଁ ଏଇଟା ଏ ଅଞ୍ଚଳର ଜୀବନ ଜୀବିକା ରାସ୍ତା। ଏଇଟା ହାଇ ଏ ରାସ୍ତା ଇମିଡ଼ିଏଟଲି ଏଇଟା ତିଆରି ହେବା ଦରକାର।